ଓଁ ପରମାତ୍ମନେ ନମଃ। ହେ ଲୋକପିତା, ଜଗଜ୍ଜନ୍ମ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହିଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠସ୍ୟ ପିତା, ପିତାମହ ପିତା, ତ୍ରାହି ତୁମେ ହୋ ପ୍ରଭୁ। ଜୟ ଜଗନ୍ନାଥ। ମାନନୀୟ ସଜ୍ଜନ, ସମସ୍ତଙ୍କୁ ପ୍ରଣାମ। ମୁଁ ସିଦ୍ଧେଶ୍ୱର ନାୟକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ତଥା ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଟାଙ୍ଗି ଚୌଦ୍ୱାର କଟକର ସଭାପତି ଭାବେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତୁ, ଆଜି ବିନାଶ ପଥେ ପୃଥିବୀର ଭାଗ 2 ବା ପାର୍ଟ 2କୁ ଯିବା। ଧରିତ୍ରୀ କହୁଛି ବଞ୍ଚାଅ ମୋତେ, ଅସହ୍ୟ ଯନ୍ତ୍ରଣା ସହିବି କେତେ। ଆଜି ଧରିତ୍ରୀ ମାତା ଅସହ୍ୟ ହେଲାଣି ଏଇ ସମଗ୍ର ବିଶ୍ୱର ଏଇ ଲୋକରୁଚି ପାଇଁ। ତେବେ ଯେ ସର୍ବସ୍ୱ ମା, ସେ ଆଜି ଅସହ୍ୟ ନିଃସହାୟ। ନିର୍ବୀର୍ଯ୍ୟା ପୃଥିବୀ ନିରୌଷଧିରସା ନୀଚା ମହତ୍ୱಂ ଗତା, ଭୂପାଳ ନିଜಂ ଧର୍ମಂ କର୍ମಂ ରହିତଂ ବିପ୍ରକୁମାର୍ଗଂ ଗତଃ, ଭାର୍ଯ୍ୟା ଭର୍ତୁ ବିରୋଧିନୀ ପରରତା ପୁତ୍ର ପିତା ଦେଶିଣଂ। ହା କଷ୍ଟಂ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟାମୃତା ଯୋ ନରା। ସଜନ, ନିର୍ବୀର୍ଯ୍ୟା ପୃଥିବୀ, ପୃଥିବୀ ବୀର୍ଯ୍ୟ ଶୂନ୍ୟ ହେବ, ନିରୌଷଧି ରସା ଔଷଧ ବିହୀନ ପୃଥିବୀ ହେବ। ନୀଚ ଲୋକ ମହତ ଲୋକଙ୍କୁ ମାନିବେନି। ଭୂପାଳ ନିଜ ଧର୍ମ କର୍ମ ରହିତ ବିପ୍ରା କୁମାର୍ଗଂ ଗତଃ। ଜାତିର ଜନକ 36 ପାଟକ ରାଜା ବ୍ରାହ୍ମଣ ନିଜର କର୍ତ୍ତବ୍ୟରେ ଅବହେଳା କରିବେ, ସମସ୍ତେ ନୁହନ୍ତି, କେତେକାଂଶରେ। ହେ ସଜନ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭାରସାମ୍ୟ ଭୁଲଭାଲ ହେବ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ଭିତରେ ତିକ୍ତତା ଆସିବ ଏବଂ ଏଇଭଳି ପରିସ୍ଥିତି ଭୟଙ୍କର ଆସୁଛି। ମାନନୀୟ ସଜନ, ନିଜର ସ୍ତ୍ରୀ ନିଜର ସ୍ୱାମୀକୁ ହୁଏତ ଅବମାନନା କରି ପରକୀୟାରେ ଅନ୍ୟ ପୁରୁଷକୁ ଭଲ ପାଇବ। କେତେକାଂଶରେ ସମାଜରେ ଏଇଭଳି ବି ଦେଖାଦେବ ବ୍ୟତିକ୍ରମ। ହେ ସଜନ, ଏବଂ ଅଶାନ୍ତ ପୃଥିବୀ, ଅଶାନ୍ତ ସମୟରେ ମଣିଷ ମଣିଷର ମିତ୍ର ସତ, କିନ୍ତୁ ଆଜି ମଣିଷ ମଣିଷର ହେଇଛି ଶତ୍ରୁ। ବେଦ କହନ୍ତି କୃଣନ୍ତ୍ୱ ସର୍ବେ ଅମୃତସ୍ୟ ପୁତ୍ରଃ, ମାତ୍ର ଆଜି ମଣିଷ ମଣିଷର ଶତ୍ରୁ ହୋଇଯାଉଛି। କେବଳ ସନ୍ଦେହ, ଅବିଶ୍ୱାସ ସମାଜର ଆଜି ଏଇ ସମ୍ପ୍ରତି ପରିସ୍ଥିତି। ମାତୃଜାତିର ମାତୃଶକ୍ତିର ଅବମାନନା, ହୁଏତ ନାରୀ ନିର୍ଯାତନା, ମଣିଷ କାମାନ୍ଧ ହୋଇ ମଦ୍ୟ ମାଂସ ବ୍ୟଭିଚାର ଲିପ୍ତ ରହି ନୈତିକତା ଭୁଲି ଯାଉଛି, ମାନବିକତା ମରିଯାଉଛି। ଅର୍ଥମତ ଗର୍ବେ ଅନ୍ଧ ହୋଇଅଛି ମାନବିକତା ବିମୁଖେ, ଅଜ୍ଞାନୀ ମଣିଷ ଜ୍ଞାନୀ ବୋଲାଉଛି ବିବେକ ବିହୀନ ସୁଖେ। ଅର୍ଥମତ ଗର୍ବେ ଅନ୍ଧ ହୋଇଅଛି ମାନବିକତା ବିମୁଖେ, ଅଜ୍ଞାନୀ ମଣିଷ ଜ୍ଞାନୀ ବୋଲାଉଛି ବିବେକ ବିହୀନ ସୁଖେ। ବିଶ୍ୱ ପରିସ୍ଥିତି ଅତୀବ ଅଶାନ୍ତି, ପରିବେଶ ସନ୍ତୁଳନ, ଜଳବାୟୁ ପରିବର୍ତ୍ତନ ପ୍ରକ୍ରିୟା ମହାସଙ୍କଟର ଦିନ।
ମାରାତ୍ମକ ଅସ୍ତ୍ର ହୋଇଛି ଗଚ୍ଛିତ ପ୍ରତିଯୋଗିତାର ପାଇଁ। ପୃଥିବୀକୁ କାଳ ହୋଇବ ପ୍ରବଳ, ନିଜ ପାଇଁ ନିଜେ ଦାୟୀ। ତୃତୀୟ ମହାସମର ଭୟଙ୍କର, ତୃତୀୟ ମହାସମର ଭୟଙ୍କର, ନିଶ୍ଚିହ୍ନ ହେବ କି ବିଶ୍ୱ? ଅହଙ୍କାର ବସେ ଧ୍ୱଂସ ହୋଇଯିବ, ଲାଭ ହେବ ବା କିସ? କ'ଣ ଲାଭ ହେବ? ନିଜ ନିଜର ଭିତରେ ଆମେ ହୁଏତ ଏଇଭଳି ପରସ୍ପର ଭିତରେ ସଂଗ୍ରାମରେ ନିଜେ ନିଜେ ମରିବା। ସେଦିନ ଫ୍ରାନ୍ସର ଇହୁଦୀ ମାଇକେଲ ଡକ୍ଟର ନୋଷ୍ଟ୍ରାଡାମସଙ୍କର ବାଣୀ, ଅତୀତରେ ଅନେକ ତାଙ୍କର ବାଣୀ ସତ ହୋଇଛି। ହୁଏତ 1914 ମସିହାରେ ପ୍ରଥମ ମହାସମର, ପ୍ରଥମ ବିଶ୍ୱଯୁଦ୍ଧ କଥା ଯିଏ କହିଥିଲେ, 1940ରୁ 45 ଯିଏ କହିଥିଲେ, 1939ରେ ଦ୍ୱିତୀୟ ମହାସମର ହେଲା ଏବଂ 44 ଅଧରେ ଦ୍ୱିତୀୟ ମହାସମର ସରିଲା। ତାଙ୍କ ଲେଖା ସତ ହୋଇଯାଇଛି। ସେଇ ନୋଷ୍ଟ୍ରାଡାମସ କହୁଛନ୍ତି, ଆଗାମୀ ଭବିଷ୍ୟତରେ ତୃତୀୟ ମହାସମର ହୋଇପାରେ। ସେ ସମୟରେ ମୀନ ରାଶିରେ ଶନି ଅବସ୍ଥାନ କରିଥିବେ। ଆପଣମାନେ ସମସ୍ତେ ଜାଣନ୍ତି, ଆଗାମୀ 2024 ମସିହାରେ ଗ୍ରହ ଚଳନ ବା ମୀନ ଶନି ଯୋଗ ହେବ। ତେଣୁ ଏଇ ଯେଉଁ 24 ମସିହା ଏପ୍ରିଲ ମାସରେ ମୀନ ଶନି ଚଳନ ହେବ, ମୀନ ଶନି ଯୋଗ ଭୋଗ ହେବ। ମାନନୀୟ ସଜନ କଲେ ସେଇ ସମୟରେ ହେବ କ'ଣ ନା, ମକର ମାସ 15 ଦିନ ଗୁରୁବାର, ମେରୁମାନ ଟଳିଯିବ ହୋଇବ ବୟର, ମୀନ ଶନି ହେବ ଯୋଗ, ମୀନ ଶନି ହେବ ଯୋଗ, ମହାପ୍ରଳୟରେ ନିଶ୍ଚୟ ପୃଥିବୀ ନାଶ ଯିବ। ଆପଣମାନଙ୍କର ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ ଯେବେ ହୋଇବ ମୀନ ଶନି ଗୋବିନ୍ଦ, ରୁଧିରେ ପୁରିବ ମେଦିନୀ ଗୋବିନ୍ଦ, ପୃଥିବୀ ହେବ ମୁଣ୍ଡମାଳ ଗୋବିନ୍ଦ, ମେଘେ ଯେନ ବର୍ଷିବେ ଜଳ ଗୋବିନ୍ଦ। ଜୟ ହୋ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍